ପୁଅ ସୁରଜ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସୋ ଆଜି ଆମ ଗାଁରେ, ମାନେ ପାଖ ଗାଁରେ ଆଜି ଗୋଟେ ଗାଁ ଲକ୍ଷ୍ମୀ କମ୍ପିଟିସନ୍ ହେଉଛି। ଚାଲନ୍ତୁ ଦେଖିବା। ଆମେ ଏବେ ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି ହେଉଛି। ବର୍ତ୍ତମାନ ଆମେ ବାହାରିଲୁ ଗାଁ ଲକ୍ଷ୍ମୀ ଦେଖିବା ପାଇଁ, ଆମ ପାଖ ଗାଁରେ ହେଉଛି। ଇଏ ସୌମ୍ୟ ଭାଇ ଯିଏ ଗାଡ଼ି ଚଲାଉଛି, ଇଏ ଆମ ମୁନୁ, ଆପଣ ତ ଦେଖିଛନ୍ତି। ଚାଲନ୍ତୁ ଦେଖିବା ସେଠି କ'ଣ ସବୁ କରୁଛନ୍ତି କ'ଣ।
ମତେ ସବୁ ଚିହ୍ନିଛନ୍ତି।
ଚାଲନ୍ତୁ ଦେଖିବା।
ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ପ୍ରତ୍ୟେକ ନାରୀ ତା ସ୍ୱାମୀଙ୍କୁ ବା ପୁରୁଷଙ୍କୁ ପଚାରି ସବୁ କାର୍ଯ୍ୟ କରେ। ପୁରୁଷ ମଧ୍ୟ ନାରୀ ବିନା ଅସମ୍ଭବ ସବୁ ସଫଳତା ପଛରେ। ଚମତ୍କାର କଥା କହିଲେ ବିକାଶ।
ସେ ଟିକେ ବିଡ଼ିଆ ପାନ ନ ଖାଇଲେ, ଗୀତ ଗୋବିନ୍ଦ ନ ଶୁଣିଲେ, ଖଣ୍ଡୁଆ ପାଟ ନ ପିନ୍ଧିଲେ ସେ ନିଦ୍ରା ଯାଆନ୍ତି ନାହିଁ। ଜୟଦେବଙ୍କର ଗୀତ ଗୋବିନ୍ଦ ଶ୍ରୀତ କମଳା କୋଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳା।
କରୁଛୁ ଶଙ୍ଖ ହୁଳହୁଳି ଠାରୁ ଆରମ୍ଭ କରି କରତାଳି ମାଧ୍ୟମରେ ଜୋରଦାର ସ୍ୱାଗତ କରାଯାଉ ସୁରଜ ସୂର୍ଯ୍ୟବଂଶୀକୁ। ସେ ଆମ ଗାଁର ସୁନା ପୁଅ ସୁରଜ।
ମୁଁ ପୁରା ଭଲି ପାଖରୁ କରିଦେବି।
ଆଉ ଟିକେ ଜୋରଦାର କରତାଳି ମାଧ୍ୟମରେ, ହୁଳହୁଳି ମାଧ୍ୟମରେ।
ବର୍ଷା ବି ତା ବାପା ପାଇଁ, ଇଏ ବି ତା ବାପା ପାଇଁ ନା।
ଶିଶୁର ସୁରକ୍ଷିତ ସ୍ଥାନ ହେଉଛି ତା ସୁମଧୁର ଫଳରୁ। ଗୋଟିଏ ସମାଜର ପରିଚୟ ସେଠାରେ ବସବାସ କରୁଥିବା ଏବଂ ସମାଜ ସଂସ୍କୃତିକୁ ଭଲ ପାଉଥିବା ମଣିଷମାନଙ୍କ ଠାରୁ। ଗୋଟିଏ ମଣିଷର ପରିଚୟ ତାର ଆତ୍ମବିଶ୍ୱାସ, ଆଦର୍ଶ, ସ୍ୱାଭିମାନରୁ। ହେଲେ ଗୋଟିଏ ନାରୀର ପରିଚୟ ତାର ସୁଚରିତ୍ର, ଉତ୍ତମ ଗୁଣରୁ। ଏହି ପରିପ୍ରେକ୍ଷୀରେ କୁହାଯାଇପାରେ।
ଏ ପ୍ରସଙ୍ଗ ସମାଜ ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆମର ସଂସ୍କୃତି ପରମ୍ପରା।
ସେଥିପାଇଁ ଆମେ ତାଙ୍କୁ ସୁଯୋଗ ଦେବା ଉଚିତ। ଏତିକି କହି ମୋର ବକ୍ତବ୍ୟଟିକୁ ଶେଷ କରୁଛି।
ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ତାଙ୍କ ନିଜ ନିଜ ଘରର ଛାତ ଉପରକୁ ଚାଲି ଯାଉଥିଲେ, ଆଉ ସେଠାରେ ସେମାନେ ପୁରୁଷମାନଙ୍କ ସହ ମିଶି ଯାଇନଥିଲେ।
ସେ ବାବଦରେ କିଛି କହିବାକୁ ଚାହୁଁଛି। ନାରୀ ଶବ୍ଦର ଅର୍ଥ ବହୁତ, ମାନେ ତାର ବ୍ୟାଖ୍ୟା ବି କରିବା ସମ୍ଭବ ନୁହେଁ। ନାରୀର ଅର୍ଥଟା କ'ଣ, ଆପଣ ପୁରାଣ ଯୁଗକୁ ଫେରି ଯାଆନ୍ତୁ, ଆପଣ ସେଇଠି ବୁଝିଯିବେ ନାରୀର ମାନେ କ'ଣ ସାମଞ୍ଜସ୍ୟ ଅଛି ଏ ସଂସାରରେ, ନାରୀର କ'ଣ ଗୋଟେ ଆବଶ୍ୟକ ଅଛି, ଆପଣ ସେଇଠି ବୁଝିଯିବେ। ଆପଣଙ୍କୁ କିଛି କେହି କହିବାକୁ ପଡ଼ିବନି। ଆପଣ ଦେଖନ୍ତୁ, ଲଜ୍ଜା ଗୋଟେ ଏମିତି ଜିନିଷ, ଆପଣଙ୍କୁ ଧନୀ ଗରିବ କାହାରି ଭିତରେ ପ୍ରଭେଦ ରଖେ ନାହିଁ କେବଳ ଲଜ୍ଜା। କାରଣ କାହାର ଆଜି ଟଙ୍କା ଅଛି, ସେ ଗୋଟେ ମୋଟା ସୁନା ଚେନ୍ ପିନ୍ଧି ପାରୁଛି। କାହାର ଆଜି ଟଙ୍କା ହାର ଗୋଟେ ପିନ୍ଧି ପାରୁଛି। ଯଦି ଆପଣମାନେ ଲକ୍ଷ୍ୟ କରନ୍ତୁ।
ହୃଦୟ ଯଦି ନୀରବି
କେତେ ଭଲ ଭାବରେ ଚାଲିଛି, କେତେ ସମସ୍ତେ ମା ମାନେ ପାର୍ଟିସିପେଟ୍ କରୁଛନ୍ତି। ତ ଏଟା ସରିଲା ବେଳକୁ ମିନିମମ୍ ରାତି 8ଟା ହେଇଯିବ। ତ ଆମେ ପଳେଇ ଆସିଲୁ, ବେଶୀ ଦେଖିଲୁନି। ଆପଣମାନେ ଭିଡ଼ିଓକୁ ପୁରା ତ ଦେଖିଥିବେ, ଆପଣ ଜାଣିଥିବେ। ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ, ବାସ୍ ଯେଉଁମାନେ ଦେଖିନକି ସ୍କିପ୍ କରିଦେଇଥିବେ, ଆପଣ ଭଲ ଭଲ ମୋମେଣ୍ଟକୁ ଦେଖିପାରିନଥିବେ, ମିସ୍ କରିଦେଇଥିବେ। ସୋ ଯେଉଁମାନେ ସ୍କିପ୍ କରିଛନ୍ତି, ଟିକେ ପଛକୁ ଯାଇକି ଦେଖିଦିଅନ୍ତୁ, ବହୁତ ଭଲ ଭଲ ଥିଲା। ତ ମୁଁ ମୋ ବ୍ଲଗ୍କୁ ଏଇଠି ବନ୍ଦ କରିବା ପାଇଁ ଚାହୁଁଛି। ଟାଟା, ବାଏ ବାଏ। ଦେଖା ପୁଣି ନ୍ୟୁ ଭିଡ଼ିଓରେ। ସେତେ ଯାଏ ଆପଣ ମୋତେ ୱେଟ୍ କରିଥାନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୋତେ ସମସ୍ତେ ୱେଟ୍ କରିଥାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଥାନ୍ତୁ, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ପୁଣି ଥରେ କହୁଛି, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କୁହନ୍ତୁ। ହେ, ଆମ ମ୍ୟାଡ଼ାମ୍ ଆସିଗଲେ। ହଉ, ରଖୁଛି। Tata, bye bye.
Tata, bye bye, see you, miss you, tata.
Thank you.